ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ OSSSC CGL ବା ଆପଣଙ୍କର ଓଡ଼ିଶା CGL ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ। ତ ଆପଣଙ୍କର ଲାଷ୍ଟ 3 ଇୟର୍ ବା ଆପଣଙ୍କର ପ୍ରିଭିୟସ୍ 3 ଇୟର୍ର କଟଅଫ୍କୁ ଆମେ ଆନାଲିସିସ୍ କରିବା ଏଇ ଭିଡ଼ିଓରେ। ତା ସହିତ ଆପଣଙ୍କର କେତେ ଭ୍ୟାକେନ୍ସି କମିଲେ କେତେ କଟଅଫ୍ରେ ଭ୍ୟାରି ଆସୁଛି, ଏଇଥର ଭ୍ୟାକେନ୍ସି କେତେ ରହିଛି ଏବଂ ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ଆପଣଙ୍କର ଯେଉଁ 3 ବର୍ଷର ମୁଁ ଦେଖେଇବି, ସେଥିରେ ଆପଣଙ୍କର ଭ୍ୟାକେନ୍ସି କେତେ କମିଥିଲା ଯେ ଆପଣଙ୍କର କେତେ ଅଧିକ କଟଅଫ୍ ବା କମ୍ କଟଅଫ୍ ଯାଇଥିଲା, ତ ନିହାତି ରୂପରେ ତା ଉପରେ ଡିସ୍କସନ୍ କରିବା। ଏବଂ ଏଇ ବର୍ଷ ଆପଣଙ୍କର କ'ଣ ସବୁ ଚେଞ୍ଜେସ୍ ରହିଛି, ତାକୁ ମଧ୍ୟ ଡିସ୍କସନ୍ କରିବା। ଏବଂ ଆପଣମାନଙ୍କ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ଯାହା ବି କ୍ୱେରି ଆସୁଛି, ଯେମିତିକି ବହୁତ ସାରା ପିଲା ମେସେଜ୍ କରୁଛନ୍ତି ଏବଂ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି OSSSC CGL ପ୍ରଥମେ ହେବ ନା RI ଅମିନ ପ୍ରିଲିମିନାରୀ ଏକ୍ଜାମିନେସନ୍ ପ୍ରଥମେ ହେବ? କାହିଁକିନା ବହୁତ ସାରା ପିଲା RI ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ତା ସହିତ CGL ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ତ ସିଲେବସ୍କୁ କିପରି କଭର୍ କରିବେ, ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ? କାହିଁକିନା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଯଦି ଦେଖିବା, ଆପଣଙ୍କର ଓଡ଼ିଶା ଜିକେକୁ ଆଡ଼୍ କରାଯାଇନଥିଲା, କିନ୍ତୁ ଏଇ ବର୍ଷ ଆପଣଙ୍କର ଓଡ଼ିଶା ଜିକେକୁ ଆଡ଼୍ କରାଯାଇଛି। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ, ଅଫିସିଆଲ ନୋଟିଫିକେସନ୍ ତା ରିଗାର୍ଡ଼ିଂ କ'ଣ ଆସିଛି, ଏକା ସହ CGL ଆଉ RI ପାଇଁ ପ୍ରିପାରେସନ୍ କରିପାରିବେ କି, ଏଇ ଯେଉଁ କୋଶ୍ଚିନ୍ ରହୁଛି, କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ ଏବଂ ସିଙ୍ଗିଲ୍ ସିଟିଂରେ ଏକ୍ଜାମିନେସନ୍ ହେବ ନା ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମିନେସନ୍ ହେବ, CBT ମୋଡ଼୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ନା OMR ମୋଡ଼୍ରେ କଣ୍ଡକ୍ଟ କରାଯିବ? କାହିଁକିନା ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଛି କି ସାର୍, OMR ମୋଡ଼୍ରେ ଯଦି ଏକ୍ଜାମିନେସନ୍ କରାଯିବ, ତାହେଲେ କୋଶ୍ଚିନ୍ ପେପର ଲିକ୍ ହେବାର ବହୁତ ପସିବିଲିଟି ରହୁଛି। CBT ମୋଡ଼୍ରେ ଏକ୍ଜାମିନେସନ୍ କଲେ ଆପଣମାନଙ୍କର ସର୍ଭର ପ୍ରୋବ୍ଲେମ୍, ଆପଣଙ୍କର କିବୋର୍ଡ଼ ଚାଲୁନଥିବ, ମାଉସ୍ ଚାଲୁନଥିବ, ତ ଏଇସବୁ ପ୍ରୋବ୍ଲେମ୍ ରହୁଛି। ତ ନିହାତି ରୂପରେ କ'ଣ ଏକ୍ଜାମିନେସନ୍ ହେଲେ ଭଲ ରହିବ ଏବଂ ଏଇଥର ଏକ୍ଜାମିନେସନ୍ CBT ମୋଡ଼୍ରେ ହେବ ନା OMR ମୋଡ଼୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଏବଂ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ନିଯୁକ୍ତି ଆପଣଙ୍କୁ ମିଳିଯିବ କି? କାହିଁକିନା ଆପଣଙ୍କର OSSC, OSSSCର ଆପଣଙ୍କର ଯେଉଁଭଳି ଏକ୍ଜାମିନେସନ୍ ପ୍ରୋସେସ୍ ଚାଲିଛି ବା ଯେଉଁଭଳି ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରାଯାଉଛି, ତ ସେଇ ଅନୁସାରେ ଆପଣଙ୍କର କେତେ ଡିଲେ ହେଇପାରେ, ସିଲାବସ୍କୁ କିପରି କଭର କରିବେ, ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍କୁ ଖାସ୍ କରିକି ବହୁତ କୋଶ୍ଚିନ୍ ଆସୁଛି କି ସାର୍, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି କରାଯିବ, ସେଇ ଅନୁସାରେ ପ୍ରିପାରେସନ୍ କରିବୁ ଆମେମାନେ। ତ ନିହାତି ରୂପରେ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଆସୁଛି, ଆପଣମାନଙ୍କର ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। A to Z OSSC CGLରେ ଆପଣମାନଙ୍କର ଯାହା ବି ଡାଉଟ୍ ଆସୁଛି, A to Z ସବୁକିଛି କ୍ଲିୟର ହେଇଯିବ। ତ ନିହାତି ରୂପରେ ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ମୁଁ ଯାହା ବି କ୍ଲାସ୍ ନୋଟ୍ସ, PDF ଏବଂ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅପଡ଼େଟ୍ ଯାହା ବି ଆସୁଛି, ଯେମିତିକି OSSC, OSSSC, ଯାହା ବି PDF file ବା ଯାହା ବି ନୋଟିଫିକେସନ୍ ଆସୁଛି, ସବୁକିଛି ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ upload କରୁଛି। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ତାକୁ ଚେକ୍ କରିପାରିବେ, ଜଏନ୍ ହେଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଜାଣିବା ଆପଣଙ୍କ OSSC CGL ତରଫରୁ ପୂର୍ବରୁ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ଯେମିତିକି ରିସେଣ୍ଟ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ନୋଟିଫିକେସନ୍ଟି, ଯେଉଁଟାକି ରହିଛି 27/2/2026ରେ। ଆପଣଙ୍କର ଏଥିରେ କେତେ ପିଲା ସିଲେକ୍ଟ ହେଇଥିଲେ, ଆପଣଙ୍କର ସବମିଟ୍ କରିଥିଲେ, ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ କରିଥିଲେ, ଆପଣଙ୍କର 2,31,672 ପିଲା ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିଥିଲେ। ସେଥିରୁ ରିଜେକ୍ସନ୍ କେତେ ହେଇଥିଲେ ନା ଆପଣଙ୍କର 29,162। ଓକେ, ପାଖାପାଖି ଯଦି ଆମେ ଦେଖିବା, 30,000 ପିଲା ଆପଣଙ୍କର ରିଜେକ୍ଟ ହେଇଛନ୍ତି। ପାଖାପାଖି 2,31,672 ପିଲା ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିଛନ୍ତି। ମୋଟାମୋଟି ଭାବରେ ଯଦି କହିବା, ଆପଣଙ୍କର କମ୍ପିଟିସନ୍ 2 ଲକ୍ଷ ପିଲାଙ୍କ ସହିତ ହେବ। ଓକେ, ତ ନିହାତି ରୂପରେ କମ୍ପିଟିସନ୍ ବହୁତ ହାଇ ହେବ। ଯଦି ଭ୍ୟାକେନ୍ସି କଥା ଦେଖିବା, ଏଇ ବର୍ଷ ଆପଣଙ୍କର 1500 ପ୍ଲସ୍ ଭ୍ୟାକେନ୍ସି ରହିଛି। ଓକେ, ତ ପ୍ରିଭିୟସ୍ 3 ଇୟର୍ରେ କେତେ ଭ୍ୟାକେନ୍ସି ଥିଲା ଏବଂ କଟଅଫ୍ କେତେ ଥିଲା, ତାକୁ ଡିଟେଲ୍ସ ଡିସ୍କସନ୍ କରିବା। ଫଳରେ ଆମେ ଜାଣିପାରିବା କି ଏଇ ବର୍ଷର ଟାର୍ଗେଟ୍ କେତେ ରଖିବା ଆବଶ୍ୟକ। ଦେଖନ୍ତୁ, ଟାର୍ଗେଟ୍ ତ ଆମେ ହାଇ ରଖିବାକୁ ପଡ଼ିବ ନିହାତି ରୂପରେ, କିନ୍ତୁ ଆମେ ଆନାଲିସିସ୍ କଲା ପରେ ଡିଟେଲ୍ସ ଜାଣିପାରିବା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ କେତେ କଟଅଫ୍ ଯାଇଥିଲା, ଯେତିକି ଭ୍ୟାକେନ୍ସି ଥିଲା ସେଇ ଅନୁସାରେ ଅନରିଜର୍ଭ କ୍ୟାଟେଗୋରୀରୁ କେତେ ଯାଇଥିଲା, SEBCରୁ କେତେ ଯାଇଥିଲା, SCରୁ କେତେ ଯାଇଥିଲା, STରୁ କେତେ ଯାଇଥିଲା ଏବଂ ତା ସହିତ ଆପଣଙ୍କର କୋଶ୍ଚିନ୍ ଏବଂ ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ଯଦି ଦେଖିବା ଆମେ 2022 ବା 2022-23 ଆମେ କହିପାରିବା। ତ 2022-23ରେ ଆପଣଙ୍କର ଯେଉଁ CGL ଆସିଥିଲା, ଆପଣଙ୍କର ଭ୍ୟାକେନ୍ସି ଥିଲା 1267ଟି ଭ୍ୟାକେନ୍ସି ଥିଲା। ଫୁଲ୍ ମାର୍କ ତ ଆପଣମାନେ ସମସ୍ତେ ଜାଣିଛନ୍ତି କି 150 ରହୁଛି, ଯେଉଁଥିରେ କି ଆପଣଙ୍କର ରହୁଛି କି ମ୍ୟାଥ୍ ପଡ଼ୁଛି, ରିଜନିଂ ପଡ଼ୁଛି, କରେଣ୍ଟ ଆଫେୟାର୍ସ ପଡ଼ୁଛି, କମ୍ପ୍ୟୁଟର ପଡ଼ୁଛି। ଏଇ ବର୍ଷ ଆପଣଙ୍କର ଓଡ଼ିଶା ଜିକେ ପଡ଼ୁଛି। ଓକେ, ତ ନିହାତି ରୂପରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଥିଲା 1267 ଏବଂ 2022-23 କଥା ମୁଁ ଆପଣଙ୍କୁ କହୁଛି, 2022 ଲେଖା ହେଇଛି, ଆପଣ 2022-23 ମଧ୍ୟ ଆପଣ ୟାକୁ ଧରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରୁ ମେଲ୍ର ଆପଣଙ୍କର ଯାଇଥିଲା 87.5, SEBC କ୍ୟାଟେଗୋରୀରୁ ଯାଇଥିଲା।
86 ଏବଂ SC category ଯାଇଥିଲା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 65, ST mail ଯାଇଥିଲା ଆପଣଙ୍କର 51.5। ସେମିତି ଫିମେଲ୍ ମାନଙ୍କର ଯଦି ଦେଖିବା, ଆପଣଙ୍କର 75 ଯାଇଥିଲା। ପାଖାପାଖି ଆପଣଙ୍କର 10ରୁ 11 ମାର୍କର ଆପଣଙ୍କର ଗ୍ୟାପ୍ ରହୁଥିଲା। ଆପଣ ଏଠି ଦେଖିପାରୁଥିବେ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ଭିତରେ। ଓକେ, ଆପଣଙ୍କର ସେମିତି SEBC female candidate ମାନଙ୍କର ଯାଇଥିଲା 72.75। ସେମିତି SC female ମାନଙ୍କର ଯାଇଥିଲା 54.5, ST female ମାନଙ୍କର 45.5 ଯାଇଥିଲା। ଓକେ, ତ ନିହାତି ରୂପରେ କେତେ ମାର୍କର ଡିଫରେନ୍ସ ରହୁଛି ମେଲ୍ ଏବଂ ଫିମେଲ୍ ମାନଙ୍କ ଭିତରେ, ଆପଣମାନେ ଦେଖିପାରୁଥିବେ, ପାଖାପାଖି 10 ମାର୍କର ଡିଫରେନ୍ସ ରହୁଛି। ଏବଂ ଏଇ 2022-23ରେ ଆପଣଙ୍କର ଭ୍ୟାକେନ୍ସି କେତେ ଥିଲା ନା 1267। ଓକେ, ତ ପାଖାପାଖି ଆପଣଙ୍କର 1500 ଭ୍ୟାକେନ୍ସି ରହିଥିଲା, ଯେଉଁଟାକି 1267। ଆଉ ଯଦି ଆମେ ଏଇ ବର୍ଷର ଦେଖିବା, ତାହେଲେ 1500। ତ ନିହାତି ରୂପରେ ପାଖାପାଖି ଆଉ ରହୁଛି, ଆଉ 200 300 ଆପଣଙ୍କର ଭ୍ୟାକେନ୍ସି ଏଇ ବର୍ଷ ବଢ଼ିଛି। ଓକେ, ତ ୟାକୁ ଆମେ ଗୋଟେ ବେଞ୍ଚ ମାର୍କ ଏଇ ବର୍ଷର ଧରିକି ନେଇପାରିବା। ଓକେ, ଭ୍ୟାକେନ୍ସି 1200 ପ୍ଲସ୍ ଥିଲାବେଳେ ଆପଣଙ୍କର ଅନରିଜର୍ଭ ମେଲ୍ କାଟେଗୋରୀରେ ଯାଇଥିଲା 87.5 ଏବଂ ଫିମେଲ୍ ମାନଙ୍କର ଯାଇଥିଲା 75। ଅନରିଜର୍ଭ କାଟେଗୋରୀକୁ ଆମେ ଟାର୍ଗେଟ୍ କରିକି ଆନାଲିସିସ୍ କରିବା ବା ଦେଖିବା। ଓକେ, ତ 2022 ପରେ ଆପଣଙ୍କର 2023-24 ଆପଣଙ୍କର ରହିଲା, ଯେଉଁଥିରେ କି ଭ୍ୟାକେନ୍ସି ବହୁତ କମିଗଲା, 495 ଭ୍ୟାକେନ୍ସି ହେଇଗଲା। ଫୁଲ୍ ମାର୍କ ଆପଣଙ୍କର 150, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ୟା ପୂର୍ବରୁ 2021-20 ମୁଁ କାହିଁକି ଆନାଲିସିସ୍ କରୁନି ନା ସେତେବେଳେ ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର ଅଲଗା ଥିଲା, ମାର୍କ ଅଲଗା ଥିଲା। ତ ନିହାତି ରୂପରେ ଆପଣଙ୍କର ଆମେ ଲାଷ୍ଟ 3 ଇୟର୍କୁ ଆନାଲିସିସ୍ କରିବା ବେଟର୍ ରହିବ। ଓକେ, ତ ଆପଣଙ୍କ 2023 କଥା ଯଦି କହିବି ବା 2023-24 କଥା ଯଦି କହିବି, ଅନରିଜର୍ଭ କ୍ୟାଟେଗୋରୀ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 105 ଯାଇଥିଲା। ଦେଖିପାରୁଛନ୍ତି, ଆପଣଙ୍କର ଯଦି ଦେଖିବା 2022ରେ ଆପଣଙ୍କର ଯଦି ମେଲ୍ କ୍ୟାଟେଗୋରୀକୁ ଦେଖିବା, ତାହେଲେ ଆପଣଙ୍କର 87.5 ଯାଇଥିଲା। ବଟ୍ ଆପଣଙ୍କର ଭ୍ୟାକେନ୍ସି କମିଗଲା ଫଳରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 105 କଟଅଫ୍ ପଳେଇଲା ଏବଂ ଫିମେଲ୍ ମାନଙ୍କର ଆପଣଙ୍କର 95 ପଳେଇଲା। ଏବଂ ଆପଣଙ୍କର ଏଠି ମେଲ୍ ଏବଂ ଫିମେଲ୍ ମାନଙ୍କର ମଧ୍ୟ ସେତିକି ଗ୍ୟାପ୍ ରହୁଛି, ପାଖାପାଖି 10 ମାର୍କ ଆପଣଙ୍କର ଗ୍ୟାପ୍ ରହୁଛି। ଓକେ, ସେମିତି SEBC unreserved ଏବଂ SEBC ପାଖାପାଖି ଆପଣଙ୍କର କଟଅଫ୍ ସବୁବେଳେ ବି ଯାଏ, ଆପଣଙ୍କର ଗୋଟିଏ ଦୁଇ ମାର୍କ SEBC mail ଏବଂ ଅନରିଜର୍ଭ ମେଲ୍ ଭିତରେ ଥାଏ। ତ SEBC mail candidate ମାନଙ୍କର 103.25 ରହିଥିଲା ଏବଂ ଫିମେଲ୍ ମାନଙ୍କର SEBC 92.75। Okay, ତ ନିହାତି ରୂପରେ ମେଲ୍ ଏବଂ ଫିମେଲ୍ରେ ଆପଣଙ୍କର 8ରୁ 10 ମାର୍କ ଗ୍ୟାପ୍ ରହିବ ସେମ୍ କାଟେଗୋରୀରେ ଏବଂ ଅନରିଜର୍ଭ ମେଲ୍ ଏବଂ SEBC mail ଭିତରେ ଆପଣଙ୍କ ଗୋଟିଏରୁ ଦୁଇ ମାର୍କ ଏତିକି ଗ୍ୟାପ୍ ରହିବ। ଓକେ, SC candidate ମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଯାଇଥିଲା 2023ରେ 85.75, ST candidate ମାନଙ୍କର ମେଲ୍ ମାନଙ୍କର ଯାଇଥିଲା 67, SC candidate female ମାନଙ୍କର ଯାଇଥିଲା 74.25 ଏବଂ ST ପିଲାମାନଙ୍କର ଯାଇଥିଲା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 62.50। ଓକେ, ସେମିତି 2024 ୟା ପୂର୍ବ ବର୍ଷ ଆପଣଙ୍କର ଯଦି ଦେଖିବା 2024-25ର, ତ ନିହାତି ରୂପରେ ଅନରିଜର୍ଭ କ୍ୟାଟେଗୋରୀର ଆପଣଙ୍କର 100.75 ଯାଇଥିଲା, ଯେଉଁଟାକି ବହୁତ ଭଲ କଟଅଫ୍ ଯାଇଥିଲା ଏବଂ ଆପଣଙ୍କର ଭ୍ୟାକେନ୍ସି 586 ଥିଲା। ଓକେ, ଆପଣମାନେ ଏଠି ଦେଖିପାରୁଥିବେ, ଭ୍ୟାକେନ୍ସିକୁ କମ୍ପାରିଜନ୍ କରନ୍ତୁ। ଆପଣଙ୍କର ସେତେବେଳେ 1200 ଥିଲା, 87 ଯାଇଥିଲା। ବର୍ତ୍ତମାନ ଆପଣଙ୍କର 500, 400 ଏମିତି ଯଦି ଭ୍ୟାକେନ୍ସି ରହୁଛି, ଆପଣଙ୍କର 100 ପ୍ଲସ୍ ହେଇଯାଉଛି। ଅନରିଜର୍ଭ ମେଲ୍ମାନଙ୍କର 100.75, ସେମିତି ଫିମେଲ୍ମାନଙ୍କର 92 ରହିଥିଲା। SEBC ମେଲ୍ମାନଙ୍କର 99 ଯାଇଥିଲା। ଓକେ, SEBC ଫିମେଲ୍ମାନଙ୍କର 89.5 ଯାଇଥିଲା। SC ପିଲାମାନଙ୍କର 79.75 ଏବଂ SC ଫିମେଲ୍ମାନଙ୍କର 71, ST male 63.75 ଏବଂ ST female 59। Okay, ତ ନିହାତି ରୂପରେ ଆମେ ଯଦି ମୋଟାମୋଟି 3 ବର୍ଷଙ୍କୁ ଦେଖିବା, ଆପଣଙ୍କର ଲାଷ୍ଟ 3 ଇୟର୍କୁ ଦେଖିବା, ତ ଭ୍ୟାକେନ୍ସି ଯେତେ କମିଯାଉଛି, ଆପଣଙ୍କର କଟଅଫ୍ ସେଇଭଳି ବଢ଼ିଯାଉଛି। ତ ନିହାତି ରୂପରେ ଯଦି ଆପଣଙ୍କର ଏଇ ବର୍ଷ 1500 ପ୍ଲସ୍ ଭ୍ୟାକେନ୍ସି ରହିଛି, ତ ନିହାତି ରୂପରେ ଆପଣଙ୍କର କଟଅଫ୍ 100ରୁ ମାଇନସ୍ରୁ ଆପଣଙ୍କର ରହିବ, ମାନେ 100ରୁ ତଳକୁ ରହିବ। ତ ନିହାତି ରୂପରେ କିନ୍ତୁ ଦେଖନ୍ତୁ, କଟଅଫ୍ ତ ଆମେ ଏବେଠୁ ଆନାଲିସିସ୍ କରିପାରିବା ନାହିଁ। କଟଅଫ୍ ପାଇଁ ଆମର ତିନୋଟି ଜିନିଷ ଦରକାର। ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟେ, କୋଶ୍ଚିନ୍ ଲେବୁଲ୍ କ'ଣ ରହିଥିଲା, ଯଦି ମଲ୍ଟିପୁଲ୍ ସିଫ୍ଟରେ ହେଉଛି ତାହେଲେ କେଉଁ ସିଫ୍ଟରେ ଆପଣଙ୍କର କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା, ତ ନିହାତି ରୂପରେ ତାକୁ ଦେଖିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ କେତେ ଆପ୍ଲାଏ କରିଛନ୍ତି ଏବଂ କେତେ ପିଲା ରିଜେକ୍ଟ ହେଇଛନ୍ତି, ଆପଣଙ୍କୁ ମୁଁ ଦେଖେଇଦେଲି ନୋଟିଫିକେସନ୍। ଅଫିସିଆଲ ନୋଟିଫିକେସନ୍ରେ ଆପଣଙ୍କର ପାଖାପାଖି 2,31,000 ସବମିଟ୍ କରିଥିଲେ, ରିଜେକ୍ସନ୍ ମଧ୍ୟ ହେଇଛନ୍ତି 29,000। ତ ନିହାତି ରୂପରେ 2 ଲକ୍ଷ ଆପଣଙ୍କର ପିଲାଙ୍କ ମାନଙ୍କ ମଧ୍ୟରେ କମ୍ପିଟିସନ୍ ରହିବ। ତ ନିହାତି ରୂପରେ ଏଇଥରିକା ଭ୍ୟାକେନ୍ସି ବହୁତ ଭଲ ରହିଛି। କଟଅଫ୍ 100 ମାଇନସ୍ ଯିବ, ଆପଣଙ୍କର 100 ତଳକୁ ଯିବ ବୋଲି ଆମେ ଆଶା କରିବା। ବଟ୍ କେମିତି କ'ଣ ହେଉଛି, ଆମେ ଏକ୍ଜାମିନେସନ୍ ପରେ ତାକୁ ଭଲ ଭାବରେ ଆନାଲିସିସ୍ କରିପାରିବା। ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ ଆଣିପାରିବି ନିହାତି ରୂପରେ। ଆପଣଙ୍କର ଏକ୍ଜାମିନେସନ୍ ସରିଲେ ଆପଣ ନିହାତି ରୂପରେ ସମସ୍ତେ ତ କମେଣ୍ଟ କରୁଛନ୍ତି ଏବଂ ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର ବି ଡାଉଟ୍ ରହୁଛି ବା ଯେଉଁମାନଙ୍କର କ୍ୱେରି ରହୁଛି, ସେମାନେ ନିହାତି ରୂପରେ କମେଣ୍ଟ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଓକେ, ତ ଯେତେବେଳେ ବି ଏକ୍ଜାମିନେସନ୍ ସରିବ, ଆମେ କଟଅଫ୍ ଉପରେ ବହୁତ ଭଲ ଭାବରେ ଆନାଲିସିସ୍ କରିପାରିବା ଏବଂ ଏକ୍ସପେକ୍ଟେଡ୍ କଟଅଫ୍ ମଧ୍ୟ ଆଣିପାରିବା। କିନ୍ତୁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଆସୁଛି କି କଟଅଫ୍ କେତେ ଯିବାର ସମ୍ଭାବନା ରହିଛି ଏବଂ ଟାର୍ଗେଟ୍ କେତେ କରିବୁ, ତ ଦେଖନ୍ତୁ, ଆପଣଙ୍କର ଯେତିକି ବି ମୁଁ ଆନାଲିସିସ୍ କଲି।
ଆପଣଙ୍କ 3 ଇୟର୍ର ଦେଖିଲେ ତ ନିହାତି ରୂପରେ 100 ତଳକୁ ତ କଟଅଫ୍ ଯିବ, କିନ୍ତୁ ଆପଣଙ୍କୁ ଟାର୍ଗେଟ୍ 110 କରିବାକୁ ପଡ଼ିବ। 110 ପାଖାପାଖି ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। କେହି ବି ଜାଣିନାହାନ୍ତି 100 ତଳକୁ ଯିବ କି 100ରୁ ଅଧିକ ଯିବ। ପିଲା କ'ଣ ଲେଖୁଛନ୍ତି, କୋଶ୍ଚିନ୍ ଲେବୁଲ୍ କ'ଣ ପଡ଼ୁଛି, କେହି ବି ଜାଣିନାହାନ୍ତି। ତ ନିହାତି ରୂପରେ ଟାର୍ଗେଟ୍କୁ ହାଇ କରିବାକୁ ପଡ଼ିବ। ଓକେ, ଏବଂ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ଆପଣଙ୍କର ଯେଉଁ କୋଶ୍ଚିନ୍ ରହୁଥିଲା କି ଏକ୍ଜାମିନେସନ୍ କେବେ ହେବ? ତ ଏକ୍ଜାମିନେସନ୍ ଆପଣମାନେ ସମସ୍ତେ ଏଇ ନୋଟିଫିକେସନ୍ରେ କ୍ଲିଅରଲି ଜାଣିଥିବେ କି ଆପଣଙ୍କର 19/4 ଆପଣଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଛି ବା 19 ଏପ୍ରିଲରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଯାଉଛି। ଏଇଠି ଆପଣଙ୍କର ଦେଖିପାରୁଥିବେ, ତ preliminary examination is tentatively scheduled to be held on 19/4/2026 Sunday. Okay, ତ ନିହାତି ରୂପରେ ଆପଣଙ୍କର 19 ଏପ୍ରିଲ ସଣ୍ଡେରେ ଏକ୍ଜାମିନେସନ୍ ହେବାର ପସିବିଲିଟି ଅଧିକା ରହୁଛି, ମାନେ ଆପଣଙ୍କର ଟେଣ୍ଟେଟିଭଲି ନୋଟିସ୍ ଆସିଛି। ତ ଦେଖନ୍ତୁ, କିନ୍ତୁ 19 ତାରିଖରେ ଆପଣଙ୍କର ଏକ୍ଜାମିନେସନ୍ ସିଓର ହେବାର ବହୁତ ପସିବିଲିଟି ରହୁଛି। ଓକେ, ମେ ବି ଆପଣଙ୍କର ଚେଞ୍ଜ କରାଯାଇପାରେ, କିନ୍ତୁ ଆପଣଙ୍କର 19 ଏପ୍ରିଲକୁ ଆପଣ ଟାର୍ଗେଟ୍ କରିକି ରଖିଥାନ୍ତୁ। ଏଇଟା ଟେଣ୍ଟେଟିଭଲି ଲେଖାଯାଇଛି। ଓକେ, ତ ନିହାତି ରୂପରେ ଆଉ ଯେଉଁ କୋଶ୍ଚିନ୍ ରହୁଛି, ଯେମିତିକି ପ୍ରଥମେ କେଉଁ ଏକ୍ଜାମିନେସନ୍ ହେବ, CGL ହେବ ନା ଆପଣଙ୍କ RI ଅମିନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ? ତ ନିହାତି ରୂପରେ ମୁଁ ଆପଣଙ୍କୁ କହିବି, ପ୍ରଥମେ OSSC CGLରେ ହିଁ ଏକ୍ଜାମିନେସନ୍ ହେବ। ଯେଉଁମାନେ ବି ଦୁଇଟି ଯାକ ପ୍ରିପାରେସନ୍ କରୁଛନ୍ତି, ତ ପ୍ରଥମେ CGL examination ହେବ। ତ CGLକୁ ଟିକେ ଫୋକସ୍ କରନ୍ତୁ। CBT ମୋଡ଼ରେ ହେବ ନା OMR ମୋଡ଼ରେ ହେବ? ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଯାଉଛି, ଆପଣଙ୍କର OMR ମୋଡ଼ରେ ଏକ୍ଜାମିନେସନ୍ ହେଉଛି ଏବଂ ଆପଣଙ୍କର ହେବ ମଧ୍ୟ OMR mode examination ଏବଂ ସିଙ୍ଗିଲ୍ ସିଟିଂରେ ହିଁ ଏକ୍ଜାମିନେସନ୍ ହେବ। ବହୁତ ସାରା ପିଲା କୋଶ୍ଚିନ୍ କରୁଥିଲେ କି ସାର୍, ସିଙ୍ଗିଲ୍ ସିଟିଂରେ ହିଁ ଏକ୍ଜାମିନେସନ୍ ହେଉ। ତ ନିହାତି ରୂପରେ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ସିଙ୍ଗିଲ୍ ସିଟିଂରେ ଏକ୍ଜାମିନେସନ୍ ହେବ, ମଲ୍ଟିପୁଲ୍ ସିଫ୍ଟରେ ହେବ ନାହିଁ, ଆପଣଙ୍କର ସିଙ୍ଗିଲ୍ ସିଟିଂରେ ଏକ୍ଜାମିନେସନ୍ ହେବ। ଓକେ, ଏବଂ କ୍ଲାସେସ୍ କେବେଠାରୁ ଆମର ଷ୍ଟାର୍ଟ ହେବ? ତ ନିହାତି ରୂପରେ ଏଇ ଚ୍ୟାନେଲରେ ଆପଣମାନେ ସବୁ କ୍ଲାସେସ୍ ପାଇପାରିବେ। କ୍ଲାସେସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣମାନେ ସବୁକିଛି classes, class notes, PDF ଟେଲିଗ୍ରାମରୁ ପାଇଯିବେ। ତ ନିହାତି ରୂପରେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଓକେ, ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଥିଲା କି ଏକା ସହ CGL ଆଉ RI ପାଇଁ ପ୍ରିପାରେସନ୍ କରିପାରିବି କି? ତ ଦେଖନ୍ତୁ, ଆପଣମାନେ ଏକ୍ଜାମିନେସନ୍କୁ ନେଇକି ପ୍ରିପାରେସନ୍ କରନ୍ତୁନି, ଆପଣମାନେ ସିଲାବସ୍କୁ ନେଇକି ପ୍ରିପାରେସନ୍ କରନ୍ତୁ। ଯଦି ମ୍ୟାଥ୍ ରହିଛି, CGL ପାଇଁ ହାଇ ଲେଭେଲର ରହୁଛି, ତ CGL ପାଇଁ ଯଦି ମ୍ୟାଥ୍ ପଢ଼ୁଛନ୍ତି, ତାହେଲେ RI ଅମିନ ପାଇଁ ନିହାତି ରୂପରେ ମ୍ୟାଥ୍ ଆପଣଙ୍କର କ୍ଲିୟର ହେଇଯିବ। ଓକେ, ତ ସବୁଠୁ ବଡ଼ କୋଶ୍ଚିନ୍ ବର୍ତ୍ତମାନ ରହୁଛି କି ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ, କାହିଁକିନା ପ୍ରିପାରେସନ୍ ସେଇ ଅନୁସାରେ କରିବେ, ମାର୍କ କେଉଁଥିରୁ କେତେ ମାର୍କ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର OSSC ତରଫରୁ କୌଣସି ପ୍ରକାରର ଅଫିସିଆଲ୍ ଅପଡ଼େଟ୍ ଆସିନାହିଁ କି ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ। ଓକେ, ଯଦି ଆମେ ଦେଖିବା, ଗୋଟେ ଆନାଲିସିସ୍ କରିବା, ଆମେ ଦେଖିବା ଆପଣଙ୍କର ଓଲ୍ଡ ପ୍ୟାଟର୍ନ ଏବଂ ନ୍ୟୁ ପ୍ୟାଟର୍ନରେ କ'ଣ ହେଇପାରେ। ତ ଆପଣ ଜାଣିଥିବେ କି ଆପଣଙ୍କର ମ୍ୟାଥ୍ ରହୁଥିଲା, ରିଜନିଂ ରହୁଥିଲା, DI ରହୁଥିଲା, କମ୍ପ୍ୟୁଟର ରହୁଥିଲା, ଓଡ଼ିଶା GK ରହୁଥିଲା, କରେଣ୍ଟ ଆଫେୟାର୍ସ ରହୁଥିଲା। ଯେମିତିକି ଓଡ଼ିଶା GK ଆପଣଙ୍କର ପ୍ରିଭିୟସ୍ରେ ନଥିଲା, ତ ନିହାତି ରୂପରେ ବର୍ତ୍ତମାନ ଓଡ଼ିଶା GKକୁ ଆଡ଼୍ କରାଯାଇଛି। ଆଗରୁ ଆପଣଙ୍କର ମ୍ୟାଥ୍ 30 ରହୁଥିଲା, ରିଜନିଂ 30 ରହୁଥିଲା, DI 30 ରହୁଥିଲା, କମ୍ପ୍ୟୁଟର 20 ରହୁଥିଲା, କରେଣ୍ଟ ଆଫେୟାର୍ସ 40 ରହୁଥିଲା। ଟୋଟାଲ୍ ଆପଣଙ୍କର 150 ହେଇଯାଉଥିଲା। ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଓଡ଼ିଶା GKକୁ ଆଡ଼୍ କରାଯାଇଛି, ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କୌଣସି ପ୍ରକାର ଅଫିସିଆଲ୍ ଅପଡ଼େଟ୍ ଆସିନାହିଁ। ତ ନ୍ୟୁ ପ୍ୟାଟର୍ନରେ ଆପଣଙ୍କର ମେ ବି ଆପଣଙ୍କର ଏଇ ଦୁଇଟି ଫର୍ମାଟ୍ରେ ମେ ବି ହେଇପାରେ, ଯେଉଁଟାକି ମ୍ୟାଥ୍ 30, ରିଜନିଂ 30, DI 30, computer 20, Odisha GK 20 ପକାଇପାରେ, କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କର 20 ପକାଇପାରେ। ଯେଉଁଟାକି 40 ପକାଉଥିଲା, ସେଇଟା କାଟିକି ଆପଣଙ୍କର 20 ମାର୍କର ପକାଇପାରେ। ତ ନିହାତି ରୂପରେ ଏଇଟା ଗୋଟେ ପ୍ରକାରର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇପାରେ। ନଚେତ୍ ଆପଣଙ୍କର ସବୁ 25 25, ମ୍ୟାଥ୍ 25, ରିଜନିଂ 25, DI 25, computer 25, Odisha GK 25 ଆଉ କରେଣ୍ଟ ଆଫେୟାର୍ସ ମଧ୍ୟ 25, ଏଇଟା ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇପାରେ। ଏଇ ଦୁଇଟି ଯାକ ଭିତରୁ ଆପଣଙ୍କର ଯେଉଁଟା ବି ହେଇପାରେ। ତ ନିହାତି ରୂପରେ ପ୍ରିପାରେସନ୍ ୟାକୁ ନେଇକି କରନ୍ତୁ। ଆପଣଙ୍କର ନ୍ୟୁ ପ୍ୟାଟର୍ନରେ ଏମିତି ହିଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ। ତ ନିହାତି ରୂପରେ ଆଶା କରୁଛି ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ OSSC CGL regarding. ଯଦି କୌଣସି ପ୍ରକାରର କ୍ୱେରି ବା କୌଣସି ପ୍ରକାର ଡାଉଟ୍ ରହିଯାଉଛି, ତ ନିହାତି ରୂପରେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏବଂ ତା ସହିତ ମୁଁ ଆପଣଙ୍କୁ କହିବି କି ଆପଣ Telegram channel BS Study Circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ସବୁକିଛି important notification, class notes, PDF ପାଇପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବୁକିଛି OSSC ହେଉ, OSSSC ହେଉ, ଯେକୌଣସି ଟିଚିଂ ଲାଇନ୍ ଜବ୍ ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ତାହେଲେ ତା'ର ଅପଡ଼େଟ୍ ସବୁକିଛି ଆପଣମାନେ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you. Jay Jagannath. ସମସ୍ତେ ଭଲରେ ରୁହନ୍ତୁ।